ଜୟ ଜଗନ୍ନାଥ, ମୁଁ ଓଡିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ତ୍ତମାନ ଶ୍ରାବଣ ମାସ ଚାଲିଛି। ଶ୍ରାବଣ ମାସରେ ଆମର ଓଡିଆ ଘରେ କୌଣସି ପ୍ରକାରର ଶୁଭ କାମ କରାଯାଏ ନାହିଁ। ବିବାହ, ବ୍ରତ, ଛୋଟ ପିଲାମାନଙ୍କର ଯଦି ଚୁଟି ପଡ଼ିବାର ଥିବ, କୌଣସି ପ୍ରକାରର ଶୁଭ କାମ କରାଯାଏ ନାହିଁ। ଗୃହ ପ୍ରତିଷ୍ଠା, ଜମି କିଣିବା, ଏମିତି ଯେଉଁ ବଡ଼ ବଡ଼ ଶୁଭ କାମ ସବୁ ଥାଏ, ଏସବୁ କାମ କରାଯାଏ ନାହିଁ। ଏସବୁ କାମ କରିବା ପାଇଁକି କାହିଁକି ବାରଣ କରାଯାଏ? ଏମିତିକି ଯଦି ନୂଆ ବୋହୂଟିଏ ତା'ର ବାପ ଘରେ ଥିବ, ଶାଶୁଘରକୁ ଆସିବାକୁ ଚାହୁଁଥିବ, ତାହେଲେ ମଧ୍ୟ ଏହି ସମୟରେ ଆସିବାକୁ ବାରଣ କରାଯାଏ। ଏମିତି କ'ଣ ପାଇଁକି କରାଯାଏ, କାହିଁକି ବାରଣ କରାଯାଏ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଏଇ ଭିଡ଼ିଓରେ କହିବି। ଆପଣଙ୍କ ପାଖରେ ନିଶ୍ଚୟ କ୍ୟାଲେଣ୍ଡର ଥିବ। କ୍ୟାଲେଣ୍ଡରର ଜୁଲାଇ ମାସ ଆପଣ ଦେଖିବେ, ଜୁଲାଇ ମାସର 16 ତାରିଖ ଯେଉଁଦିନ ହେରା ପଞ୍ଚମୀ ଲେଖା ଅଛି। ହେରା ପଞ୍ଚମୀରେ ମା ମହାଲକ୍ଷ୍ମୀ ଯାଇଥାନ୍ତି, ରଥ ଭାଙ୍ଗିକି ଫେରି ଆସନ୍ତି। ତା ସହିତ ଦକ୍ଷିଣାୟନ ମଧ୍ୟ ଲେଖା ଅଛି। ଦକ୍ଷିଣାୟନ କ'ଣ ଏବଂ କର୍କଟ ସଂକ୍ରାନ୍ତି ମଧ୍ୟ ସେଦିନ ଲେଖା ଅଛି। କର୍କଟ ସଂକ୍ରାନ୍ତି ଦକ୍ଷିଣାୟନ ସହିତ କ'ଣ ସମ୍ପର୍କ ଅଛି, ତାହା ମୁଁ ଆପଣଙ୍କୁ କହିବି। ପ୍ରଥମେ ମୁଁ ଆପଣଙ୍କୁ କହୁଛି କି ଦକ୍ଷିଣାୟନ କ'ଣ। ଦକ୍ଷିଣାୟନ କହିଲେ ସୂର୍ଯ୍ୟଙ୍କର ଦକ୍ଷିଣ ଦିଗକୁ ଗତି, ଦକ୍ଷିଣ ଦିଗକୁ ଟିକେ ଢଳିକି ସୂର୍ଯ୍ୟ ଗତି କରିଥାନ୍ତି ଦକ୍ଷିଣାୟନ ସମୟରେ। ହିନ୍ଦୁ ପଞ୍ଜିକା ଅନୁସାରେ, ପଞ୍ଜିକା କହିଲେ ଯାହାକୁ ଆମେ ପାଞ୍ଜି ବୋଲି କହୁଛେ, ସେହି ପାଞ୍ଜି ଅନୁସାରେ ବା ହିନ୍ଦୁ ଗଣନା ହିସାବରେ ଆମର ଦୁଇ ପ୍ରକାରର ବର୍ଷ ରହିଛି। ଗୋଟିଏ ହେଉଛି ସୌର ବର୍ଷ, ଆଉ ଗୋଟିଏ ହେଉଛି ଚନ୍ଦ୍ର ବର୍ଷ ବା ଚାନ୍ଦ୍ର ବର୍ଷ ବୋଲି କୁହାଯାଏ। ସୌର ବର୍ଷରେ ସବୁତକ ଯେଉଁ ମାସ ପଡ଼େ, ତାହାକୁ ସୌର ମାସ ବୋଲି କୁହାଯାଏ। ସେହି ସୌର ବର୍ଷକୁ ଦୁଇ ଭାଗରେ ବିଭକ୍ତ କରାଯାଏ। 6 ମାସ ହେଉଛି ଦକ୍ଷିଣାୟନ ଏବଂ 6 ମାସ ହେଉଛି ଉତ୍ତରାୟଣ। ଦକ୍ଷିଣାୟନ ସମୟରେ ସୂର୍ଯ୍ୟନାରାୟଣ ଦକ୍ଷିଣ ଦିଗକୁ ଟିକେ ଢଳିକି ଗତି କରନ୍ତି। ଉତ୍ତରାୟଣ ସମୟରେ ଉତ୍ତର ଦିଗକୁ ଢଳିକି ଗତି କରନ୍ତି। ଆପଣମାନେ ଭାବୁଥିବେ ମୁଁ ଏସବୁ ଆପଣମାନଙ୍କୁ କାହିଁକି କହୁଛି, ଜଣେ ଗୃହସ୍ଥର ଏଥିରେ କ'ଣ ଆବଶ୍ୟକତା? ବହୁତ ଆବଶ୍ୟକତା ଅଛି। ଟିକେ ଧୈର୍ଯ୍ୟର ସହିତ ଆପଣ ମୋ କଥାକୁ ଶୁଣନ୍ତୁ ଆଉ ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ବର୍ଷରେ ସୂର୍ଯ୍ୟ ନାରାୟଣ ଦୁଇଥର ତାଙ୍କର ସ୍ଥାନ ପରିବର୍ତ୍ତନ କରିଥାନ୍ତି। ଏହି ଦୁଇ ସମୟକୁ ଦକ୍ଷିଣାୟନ ଏବଂ ଉତ୍ତରାୟଣ କୁହାଯାଏ। ଆମର ଯେମିତି 12 ଗୋଟି ମାସ ରହିଛି, ସେମିତି 12 ଗୋଟି ରାଶି ମଧ୍ୟ ରହିଛି। ମକର, କୁମ୍ଭ, ମୀନ, ମେଷ, ବୃଷ ଏବଂ ମିଥୁନ। ଏଇ ଯେଉଁ 6 ଗୋଟି ରାଶି ରହିଲା, ଏଇ 6 ଗୋଟି ରାଶିରେ ଯେତେବେଳେ ସୂର୍ଯ୍ୟନାରାୟଣ ରହିଥାନ୍ତି, ସେହି ସମୟକୁ ଉତ୍ତରାୟଣ ବୋଲି କୁହାଯାଇଥାଏ। ଅର୍ଥାତ୍ ସୂର୍ଯ୍ୟନାରାୟଣ ସଂକ୍ରାନ୍ତିରୁ ସଂକ୍ରାନ୍ତି ଗୋଟିଏ ଗୋଟିଏ ରାଶିକୁ ଯାଇଥାନ୍ତି, ଆପଣମାନେ ଜାଣିଛନ୍ତି। ମକର ରାଶିରୁ କୁମ୍ଭକୁ ଆସିବେ, କୁମ୍ଭରୁ ମୀନକୁ ଆସିବେ, ମୀନରୁ ମେଷକୁ ଆସିବେ, ତାପରେ ବୃଷକୁ, ତାପରେ ମିଥୁନକୁ। ଏମିତି 6 ଗୋଟି ରାଶିକୁ ସୂର୍ଯ୍ୟନାରାୟଣ ଯେତେବେଳେ ପ୍ରବେଶ କରିଥାନ୍ତି, ଏହି ସମୟରେ ଉତ୍ତରାୟଣ ଚାଲିଥାଏ। ଯେତେବେଳେ ସୂର୍ଯ୍ୟନାରାୟଣ କର୍କଟ ରାଶିରେ ପହଞ୍ଚନ୍ତି, ଯାହାକୁ ଆମେ କର୍କଟ ସଂକ୍ରାନ୍ତି ବୋଲି କହିଥାଏ, ସେହି କର୍କଟ ରାଶିରୁ ସିଂହ ରାଶିକୁ, ସିଂହରୁ କନ୍ୟା, କନ୍ୟାକୁ ତୁଳାକୁ, ତୁଳାରୁ ବିଛାକୁ, ବିଛାରୁ ଧନୁକୁ, ଏଇ ଯେଉଁ 6 ରାଶିକୁ ପ୍ରବେଶ କଲେ, ଏହି ସମୟରେ 6ଟି ମାସ ପଡ଼େ। ଏହି 6 ମାସକୁ ଦକ୍ଷିଣାୟନ ଗତି ବୋଲି କୁହାଯାଏ। ଏଇଠି ଗୋଟେ କଥା କହୁଛି, ଆପଣ ଧ୍ୟାନ ସେ ଶୁଣିବେ, ଶୁଣିଲେ ହିଁ ଆପଣ ବୁଝିପାରିବେ। ଶାସ୍ତ୍ର ମତରେ ସୂର୍ଯ୍ୟ ନାରାୟଣଙ୍କର ଯେଉଁ ଉତ୍ତରାୟଣ ଗତି ରହିଛି, ସେହି ଉତ୍ତରାୟଣ ଗତିକୁ ସକାରାତ୍ମକ ଗତି ବୋଲି କୁହାଯାଏ। ଉତ୍ତରାୟଣ ସମୟରେ ଆମର ସକାରାତ୍ମକ ଶକ୍ତି, ଭଲ ଶକ୍ତିମାନେ ରହିଥାନ୍ତି, ପ୍ରଭାବଶାଳୀ ରହିଥାନ୍ତି, ତାଙ୍କର ପ୍ରଭାବ ଅଧିକ ଥାଏ। କିନ୍ତୁ ଯେତେବେଳେ ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନ ଆରମ୍ଭ ହୁଏ, ଦକ୍ଷିଣ ଦିଗକୁ ଢଳିକି ଗତି କରନ୍ତି, ସେହି ସମୟରେ ନକାରାତ୍ମକ ଶକ୍ତି, ଖରାପ ଶକ୍ତିମାନେ ସେତେବେଳେ ଅଧିକ ଶକ୍ତିଶାଳୀ ହୋଇ ରହିଥାନ୍ତି। କର୍କଟ ସଂକ୍ରାନ୍ତି ଠାରୁ ହିଁ ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୋଇଥାଏ, ଯାହାକି ଜୁନ୍ ମାସରୁ ଆରମ୍ଭ ହୋଇଥାଏ ଏବଂ ଜାନୁଆରୀ ମାସ ପର୍ଯ୍ୟନ୍ତ ଚାଲିଥାଏ। ତ ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ କେଉଁ ସମୟ? ବର୍ତ୍ତମାନ ଦକ୍ଷିଣାୟନ ଚାଲିଛି। ତେଣୁ ବର୍ତ୍ତମାନ ନକାରାତ୍ମକ ଶକ୍ତିମାନେ ଅଧିକ ଶକ୍ତିଶାଳୀ ହୋଇକି ଅଛନ୍ତି। ଏ ନକାରାତ୍ମକ ଶକ୍ତି ସେଇ ପର୍ଯ୍ୟନ୍ତ ଅଧିକ ଶକ୍ତିଶାଳୀ ହେବେ ଯେ ପର୍ଯ୍ୟନ୍ତ ଉତ୍ତରାୟଣ ଗତି ହୋଇନାହିଁ। ଉତ୍ତରାୟଣ ଗତି କେବେ ହେବ? ଯେଉଁଦିନ ମକର ସଂକ୍ରାନ୍ତି ହେବ। ମକର ରାଶିକୁ ସୂର୍ଯ୍ୟନାରାୟଣ ଯେବେ ପ୍ରବେଶ କରିବେ, ସେଦିନ ମକର ସଂକ୍ରାନ୍ତି ହେବ। ସେହିଦିନ ସୂର୍ଯ୍ୟନାରାୟଣଙ୍କର ଉତ୍ତରାୟଣ ଗତି ହେବ ଏବଂ ସକାରାତ୍ମକ ଶକ୍ତି ବୃଦ୍ଧି ପାଇବ।
ଆପଣଙ୍କ ମନକୁ ନିଶ୍ଚୟ ପ୍ରଶ୍ନ ଆସୁଥିବ କି ଏହି ଦକ୍ଷିଣାୟନ ସମୟରେ କାହିଁକି ନକାରାତ୍ମକ ଶକ୍ତି ଏତେ ଶକ୍ତିଶାଳୀ ହୁଅନ୍ତି, କ'ଣ ଅସୁବିଧା ଥାଏ? ଏହି ସମୟରେ ଦେବତାମାନଙ୍କର ରାତ୍ରି ସମୟ। ଏହି ସମୟରେ ଦେବତାମାନେ ଶୟନ କରନ୍ତି। ଦକ୍ଷିଣାୟନ ସମୟ ବା ଯେଉଁ ସମୟ ବର୍ତ୍ତମାନ ଚାଲିଛି, ଏହି ସମୟରେ ଦେବତା ଯେହେତୁ ଶୋଇ ରୁହନ୍ତି, ରାତି ସେଥିପାଇଁ ବଡ଼ ହୁଏ ଏବଂ ଦିନ ଛୋଟ ହୁଏ ଦକ୍ଷିଣାୟନ ସମୟରେ। ଯେତେବେଳେ ଉତ୍ତରାୟଣ ହୁଏ ଆମର ଜାନୁଆରୀରୁ ଜୁନ୍ ମାସ ପର୍ଯ୍ୟନ୍ତ, ସେତେବେଳେ ଦିନ ବଡ଼ ଏବଂ ରାତି ଛୋଟ ହୋଇଥାଏ। ଜୁଲାଇ ମାସର 20 ତାରିଖ ଯେଉଁଦିନ ବାହୁଡ଼ା ଯାତ୍ରା ଥିଲା, ସେଦିନ ହରିଶୟନ ଏକାଦଶୀ ଥିଲା। ସେଦିନ ହରିଶୟନ କଲେ ଏବଂ ମହାଦେବ ମଧ୍ୟ ଶୟନ କଲେ। ଶିବଶୟନ ଚତୁର୍ଦ୍ଦଶୀ ଯେଉଁଦିନ ଥିଲା ଆମର 22 ତାରିଖ। ଯେହେତୁ ଦେବତାମାନେ ଏହି ସମୟରେ ଶୋଇ ରୁହନ୍ତି ଏବଂ ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହୋଇଯାଏ ଏବଂ ଯିଏ ସବୁ ତାମସିକ ଶକ୍ତି ଅଛି, ଖରାପ ଶକ୍ତି ଅଛି, ସେମାନଙ୍କର ଶକ୍ତି ବୃଦ୍ଧି ପାଏ। ତେଣୁ ଏହି ସମୟରେ ସବୁ ଶୁଭ କାର୍ଯ୍ୟ କରିବାକୁ ବାରଣ କରାଯାଏ। ଏହାର ଅର୍ଥ ନୁହେଁ କି ଆମେ ଏହି ସମୟରେ ପୂଜା କରିବା ନାହିଁ। ପୂଜା କରାଯିବ। ଦେବତାମାନେ ଶୋଇଲେ ମଧ୍ୟ ଯୋଗ ନିଦ୍ରାରେ ଶୟନ କରିଥାନ୍ତି। ଯୋଗ ନିଦ୍ରା କହିଲେ ଶୋଇଥିବେ, ଆଖି ବନ୍ଦ କରି ଶୋଇଥିବେ, କିନ୍ତୁ ତାଙ୍କର ଆଖପାଖରେ ଯାହା ସବୁ ଘଟୁଛି ସବୁକିଛି ଜାଣୁଥିବେ। ତେଣୁ ଏହି ସମୟରେ ଆମେ ଯଦି ଦେବତାଙ୍କୁ ସ୍ମରଣ କରିବା, ଜପ, ତପ, ଧ୍ୟାନ ଏବଂ ଦାନ ଏସବୁ କରିବା, ତାହେଲେ ଦେବତାଙ୍କ ପାଖରେ ଆମ କଥା ଶୀଘ୍ର ପହଞ୍ଚିଥାଏ। ସବୁକିଛି ଶୁଣନ୍ତି, ସବୁ ଜାଣନ୍ତି, ଭକ୍ତମାନଙ୍କୁ ବହୁତ ଆଶୀର୍ବାଦ କରନ୍ତି। ଯଦି ଏହି ସମୟରେ ଆମେ ଦାନ କରିବା, ତାହେଲେ ସେ ଦାନର 100 ଗୁଣା ଫଳ ଆମକୁ ମିଳିଥାଏ। 4 ମାସ ପର୍ଯ୍ୟନ୍ତ ଦେବତାମାନେ ଶୋଇ ରହିବେ, ତେଣୁ ଏହି 4 ମାସକୁ ଚତୁର୍ମାସିଆ ବ୍ରତ କୁହାଯାଏ। ଏହି 4 ମାସରେ ଯେଉଁମାନେ ବୈଷ୍ଣବମାନେ, ସେମାନେ ଭଗବାନ ବିଷ୍ଣୁଙ୍କ ପାଇଁ ଚତୁର୍ମାସିଆ ବ୍ରତ କରନ୍ତି। ଯେଉଁମାନେ ଶୈବମାନେ, ସେମାନେ ମହାଦେବଙ୍କ ପାଇଁ ଚତୁର୍ମାସିଆ ବ୍ରତ କରନ୍ତି। ତେଣୁ ଏହି ସମୟରେ ଯେଉଁମାନେ ଗୃହିଣୀମାନେ, ସେମାନେ ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି, ଚତୁର୍ମାସିଆ ଗୁରୁବାର ବ୍ରତ କରିଥାନ୍ତି। ଆହୁରି ଗୋଟେ ସବୁଠାରୁ ବଢ଼ିଆ କଥା ମୁଁ ଆପଣଙ୍କୁ କହିବି, ବହୁତ ଖୁସି ଲାଗିବ ଆପଣଙ୍କୁ ଶୁଣିକି। ଯେଉଁ ଦିନଠାରୁ ସୂର୍ଯ୍ୟନାରାୟଣଙ୍କର ଦକ୍ଷିଣାୟନ ଗତି ଆରମ୍ଭ ହେଉଛି, ଠିକ୍ ସେହି ଦିନ ହେଉଛି ଆମର କବାଟ ଲେଖା ସଂକ୍ରାନ୍ତି। ସେହି ଦିନକୁ କର୍କଟ ସଂକ୍ରାନ୍ତି କୁହାଯାଏ, ତା ସହିତ କବାଟ ଲେଖା ସଂକ୍ରାନ୍ତି ମଧ୍ୟ କୁହାଯାଏ। କବାଟ ଲେଖା ସଂକ୍ରାନ୍ତି ବିଷୟରେ ଆପଣଙ୍କର କମେଣ୍ଟ ଆସିଥିଲା ସେ ଭିଡ଼ିଓ ସେୟାର କରିବା ପାଇଁ। କବାଟ ଲେଖା କହିଲେ କବାଟ ଉପରେ ବା ମୁଖ୍ୟ ଦ୍ୱାର ସମ୍ମୁଖରେ ଯେଉଁ କାନ୍ଥ ଅଛି, ସେଠି କିଛି ଲେଖାଯାଇକି ପୂଜା କରାଯାଏ। କ'ଣ ଲେଖାଯାଏ? ମା ମହାଲକ୍ଷ୍ମୀଙ୍କର ପାଦପଦ୍ମ ଲେଖାଯାଏ। ବହୁତ କିଛି ଜିନିଷ ଲେଖାଯାଇକି ସେଠି ପୂଜା କରାଯାଏ। କ'ଣ କ'ଣ ଲେଖାଯାଏ, ମୁଁ ଆପଣଙ୍କୁ ଗୋଟି ଗୋଟି କରି କହୁଛି। ମାଙ୍କର ପାଦପଦ୍ମ ଉପରେ ରହିଥାଏ ଏବଂ ପଦ୍ମ ଫୁଲ ତିଆରି କରାଯାଏ, ହାତୀ ତିଆରି କରାଯାଆନ୍ତି, ଦୁଇଟି ଯୋଡ଼ି ହାତୀ। ତା ସହିତ ଶୁଭ ସଂକେତ ସବୁ, ମାଛ ହେଉଛି ଶୁଭ ସଂକେତ, ତେଣୁ ମାଛ ମଧ୍ୟ ତିଆରି କରାଯାଏ, ଚିତାରେ ତିଆରି କରାଯାଏ, ଲେଖାଯାଏ। କଳସ, ଦୁଇଟି କଳସ ତିଆରି କରାଯାଏ। ଦୀପ, ବଡ଼ ଦୀପଟିଏ ତିଆରି କରିପାରିବେ। ଆଲଟ, ଚାମର, ଏସବୁ ଜିନିଷ, ଛତା, କାହାଳି, ଯାହାକି ମାଆଙ୍କର ସ୍ୱାଗତ ଉଦ୍ଦେଶ୍ୟରେ ସବୁ ଚିତାରେ ଲେଖାଯାଏ, କାନ୍ଥରେ ଲେଖାଯାଏ। ନଚେତ୍ ଯଦି ମୁଖ୍ୟ ଦ୍ୱାର କବାଟ ବହୁତ ବଡ଼ ଅଛି, କବାଟ ଉପରେ ମଧ୍ୟ ଏସବୁ ଚିତ୍ର ଅଙ୍କାଯାଏ, ଚିତା ମାଧ୍ୟମରେ ଅଙ୍କାଯାଏ, ଝୋଟି ଚିତ୍ର ପଡ଼ିଥାଏ। ଗୋବର ସାଙ୍ଗରେ ଲାଲ ମାଟିକୁ ମିଶ୍ରଣ କରିକି କାନ୍ଥକୁ ଲିପାଯାଏ ଏବଂ କବାଟ ଉପରେ ବା କାନ୍ଥ ଉପରେ ଲିପା ଯେଉଁଠି ଯାଇଥାଏ, ସେହି ଲିପା ଉପରେ ଚିତା ସବୁ ତିଆରି କରାଯାଏ। ଆପଣ ଫଟୋରେ ଦେଖିପାରୁଥିବେ। ତା ସହିତ ଫୁଲ, ଚନ୍ଦନ, ସିନ୍ଦୁର ଦେଇକି ମାଆଙ୍କର ପୂଜା କରାଯାଏ। ମାଆଙ୍କ ପାଖରେ ସବୁବେଳେ ଅନ୍ନ ଭୋଗ ଲାଗିଥାଏ, ତେଣୁ କ୍ଷୀରି, ପିଠା ଏସବୁ ବହୁତ ପରିମାଣରେ ତିଆରି କରାଯାଇ ମାଆଙ୍କ ପାଖରେ ଭୋଗ ଲାଗେ। ତା ସହିତ ବଣ୍ଟା ବଣ୍ଟି ମଧ୍ୟ ହୁଏ। ଆପଣ ଭାବୁଥିବେ ଏଥିରେ ଭଲ କଥା କ'ଣ ରହିଲା? ଭଲ କଥା ହେଉଛି ଆମେ ମାଆଙ୍କର ପୂଜା କଲେ ଏବଂ ଯେଉଁ ଦିନଠାରୁ ଦକ୍ଷିଣାୟନ ଗତି ଆରମ୍ଭ ହେଲା, ସେଇ ଦିନ ହିଁ ମାଆଙ୍କର ପାଦପଦ୍ମର ଚିତା ଆମର ଦ୍ୱାର ସମ୍ମୁଖରେ ରହିଲା, ମୁଖ୍ୟ ଦ୍ୱାରରେ ରହିଲା, କବାଟ ଉପରେ ରହିଲା। ପ୍ରଭୁ 4 ମାସ ଶୋଇବେ, ତେଣୁ ସେହି 4 ମାସ ନିଜର ସନ୍ତାନମାନଙ୍କୁ, ନିଜର ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ମା ଏହି କବାଟ ଲେଖା ସଂକ୍ରାନ୍ତିରେ କବାଟରେ ଆସି ରହିଥାନ୍ତି, ଦୁଆର ବନ୍ଧରେ ରହିଥାନ୍ତି। ମାଆଙ୍କର ଯେଉଁ ପାଦପଦ୍ମର ଚିତା ରହିଥାଏ କବାଟ ଉପରେ, ସେହି ପାଦପଦ୍ମର ଚିତାକୁ ଡେଇଁକି କୌଣସି ପ୍ରକାରର ଖରାପ ଶକ୍ତି, ଖରାପ ଉର୍ଜା ଆମର ଘର ଭିତରକୁ ପ୍ରବେଶ କରିପାରନ୍ତି ନାହିଁ। ଆମର ଓଡ଼ିଆରେ ଗୋଟେ କଥା ଅଛି, ଆପଣ ଶୁଣିଥିବେ, ଘୋଡ଼ା ଚଢ଼ା ବାପା ନଥାଉ ପଛେ ଶାଗ ତୋଳି ମା ଥାଉ, ତାର ଅର୍ଥ ବୁଝୁଛନ୍ତି? ଯଦି ଘୋଡ଼ା ଚଢ଼ୁଥିବା ଗୋଟିଏ ବହୁତ ଧନୀ ବାପା ଆମର ନାହିଁ, ତାହେଲେ ଚଳିବ, କିନ୍ତୁ ଶାଗ ତୋଳୁଥିବା ଗରିବ ମାଟିଏ ଥିଲେ ସେତିକି ଯଥେଷ୍ଟ। ମା ସବୁବେଳେ ପିଲାମାନଙ୍କର ରକ୍ଷା କରିବା ପାଇଁ ପ୍ରାଣ ବି ଦେଇଦେବ, ତାର ଜୀବନ ବି ଦେଇଦେବ ମା। ତେଣୁ ପ୍ରଭୁ ଯେତେବେଳେ ଶୋଇ ପଡ଼ିଛନ୍ତି, ମା ସେତେବେଳେ ଆମର ରକ୍ଷା କରୁଛନ୍ତି। ତେଣୁ କବାଟ ଲେଖା ସଂକ୍ରାନ୍ତି ଦିନ ନିଜ କବାଟରେ ମାଙ୍କର ପାଦପଦ୍ମ ଚିତା ଅଙ୍କନ କରିକି, କ୍ଷୀରି ପିଠା କରିକି, ନୈବେଦ୍ୟ କରିକି ଆପଣ ପୂଜା କରନ୍ତୁ। ମା ନିଶ୍ଚୟ ଆପଣଙ୍କ ଘରକୁ ସୁରକ୍ଷା ପ୍ରଦାନ କରିବେ। ଆହୁରି ଗୋଟେ ଜରୁରୀ କଥା ଆପଣଙ୍କୁ କହିବାର ଅଛି। ଯେତେବେଳେ ଦକ୍ଷିଣାୟନ ଗତି ଚାଲିଥାଏ ସୂର୍ଯ୍ୟନାରାୟଣଙ୍କର, ଏହି ସମୟରେ ତାମସିକ ଶକ୍ତିମାନେ ଅଧିକ ଶକ୍ତିଶାଳୀ ହୁଅନ୍ତି। ତେଣୁ ଯେଉଁ ତାମସିକ ପ୍ରୟୋଗ ସବୁ କରାଯାଏ, ତାନ୍ତ୍ରିକ ପ୍ରୟୋଗ ସବୁ କରାଯାଏ, ଏହି ସମୟରେ ପ୍ରାୟ କରାଯାଇଥାଏ। ତେଣୁ ଏହି ସମୟରେ କାହାଠାରୁ କିଛି ଗ୍ରହଣ କରିବେ ନାହିଁ। କେହି କିଛି ଦେଲା ଖାଦ୍ୟ ପାନୀୟ, ଅଚିହ୍ନା ଲୋକ, ତାଙ୍କଠାରୁ କିଛି ବି ଆଣିବେ ନାହିଁ। ବସ୍ତ୍ର, ସୁନା ଅଳଙ୍କାର ଯିଏ ବି ଯାହା ଦିଅନ୍ତୁ, କାହାଠାରୁ କିଛି ଆଣିବେ ନାହିଁ। ତା ସହିତ ଆପଣଙ୍କର ଗୋଟେ କମେଣ୍ଟ ଆସିଥିଲା କି ବ୍ରତ ପାଇଲେ ଆମେ ପୂଜା କରିବା କି ନାହିଁ। ଏଇଠି ମୁଁ ଆପଣଙ୍କୁ ଏ କଥାଟି ଏଇଥିପାଇଁ କହୁଛି, ଯେଉଁ ବ୍ରତ ଆପଣ ପାଇବେ ସେଥିରେ 10 ଗଣ୍ଠି ପଡ଼ିଛି, ଆପଣ ଭାବିବେ କି ହଁ, ସୁଦଶା ବ୍ରତ, ମୁଁ ଆପଣଙ୍କୁ ଏ ବ୍ରତଟି ନେଇକି ପୂଜା କରିବି। କିନ୍ତୁ ମୋ ମତରେ ଏସବୁ ଠିକ୍ ନୁହେଁ, କାହିଁକି ନା ସେ ଗଣ୍ଠି କିଏ କେଉଁ ଉଦ୍ଦେଶ୍ୟରେ ପକେଇଛି ଆମେ ଜାଣିନେ। ସେ କେଉଁ ପୂଜାର ବ୍ରତ କିମ୍ବା କୌଣସି ତାନ୍ତ୍ରିକ ପ୍ରୟୋଗର ବ୍ରତ, ସେସବୁ ଆପଣ କିପରି ଜାଣିବେ? ତେଣୁ ସେ ବ୍ରତ ନ ଆଣି ନିଜେ ପୂଜା କରନ୍ତୁ। ବ୍ରତଟିଏ ନିଜେ ପୂଜା କରିକି ଆମେ ଯେଉଁ 10 ଗଣ୍ଠି ପକାଉଛେ ଦେବତାଙ୍କର ନାମରେ, ସେ ବ୍ରତର ଗଣ୍ଠି ଆମ ପାଇଁ ଶୁଭ ହେଉଛି, ସେ ବ୍ରତଟି ଆମ ପାଇଁ ଈଶ୍ୱରଙ୍କର ସ୍ୱରୂପ ହେଉଛି। କିନ୍ତୁ ଯଦି କେହି ବି ଖରାପ ଉଦ୍ଦେଶ୍ୟ ନେଇକି କୌଣସି ପ୍ରକାରର ପ୍ରୟୋଗ କରିକି ସେଥିରେ ଗଣ୍ଠି ପକେଇକି ଆପଣଙ୍କର ଚଲା ବାଟରେ ରଖିଦେଇଥିବେ, ଆପଣ ଅଜାଣତରେ ଭାବିବେ କି ହଁ, 10 ଗଣ୍ଠି ପଡ଼ିଛି ତ ମା ମହାଲକ୍ଷ୍ମୀଙ୍କର ସୁଦଶା ବ୍ରତ ମୁଁ ନେଇଯିବି ପୂଜା କରିବି, କିମ୍ବା ଆଉ କିଛି ବ୍ରତ ମୁଁ ନେଇକି ପୂଜା କରିବି, କେଦାର ବ୍ରତ ଇତ୍ୟାଦି ଆପଣଙ୍କର ଯାହା କମେଣ୍ଟରେ ଆସିଥିଲା। ତେଣୁ ମୋତେ ଲାଗୁଛି ଏସବୁ ଠିକ୍ ନୁହେଁ। ଯଦି ଆମର ପୂଜା କରିବାକୁ ଇଚ୍ଛା ଅଛି, ଆମେ ନିଜେ ପୂଜା ଅନୁଷ୍ଠାନ ଘରେ ଆୟୋଜନ କରିପାରିବା, ବ୍ରତ କରିପାରିବା, ନିଜ ବ୍ରତକୁ ନିଜେ ଧାରଣ କରିବା, ଅନ୍ୟର ବ୍ରତ ଆମେ କାହିଁକି ନେବା? ମୁଁ ଆପଣଙ୍କ ଭଲ ପାଇଁ କହୁଛି, ମୋ କଥାର ଅନ୍ୟ ଅର୍ଥ ନେବେ ନାହିଁ ଭାବୁଛି ମୁଁ। ବୁଝିବାକୁ ଚେଷ୍ଟା କରନ୍ତୁ। ଅନ୍ୟର ଜିନିଷ ସବୁବେଳେ ଆମ ପାଇଁ କାଳ। ସେ ଜିନିଷରେ କ'ଣ ଅଛି, କିଏ କ'ଣ ରଖିଛି ଆମେ ଜାଣିନେ। ଉପରକୁ ଚିକ୍ ଚିକ୍ ଦେଖାଯାଉଥିବା ସବୁ ଜିନିଷ ସୁନା ନୁହେଁ କୁହାଯାଏ। ଯଦି କେହି ବି ଗୋଟିଏ ସୁନ୍ଦର କୁମ୍ଭ ଆପଣଙ୍କୁ ଉପହାର ଦେଲା, ତା ଉପରେ ଟିକେ ଅମୃତ ରଖିଦେଇଛି, ତା ତଳେ ବିଷ ଥିବ କି ନଥିବ ସେ କଥା ଆପଣ କେମିତି ଜାଣିବେ? ବହୁତ ଲୋକଙ୍କ ମନରେ ଏ ପ୍ରଶ୍ନ ଅଛି କି ଶ୍ରାବଣ ମାସରେ କାହିଁକି ଶୁଭ କାମ କରାଯାଏ ନାହିଁ, ଉତ୍ତରାୟଣ ଏବଂ ଦକ୍ଷିଣାୟନ ଗତି କ'ଣ, କବାଟ ଲେଖା ସଂକ୍ରାନ୍ତି ବିଷୟରେ ମଧ୍ୟ ବହୁତ ଲୋକ ଜାଣିନାହାନ୍ତି। ଯଦି ପାରିବେ ଏ ଭିଡ଼ିଓଟିକୁ ସେୟାର କରିବେ, ସମସ୍ତଙ୍କ ପାଖରେ ଏ ମେସେଜଟି ପହଞ୍ଚିବା ଦରକାର। ଓଡ଼ିଆ ଘରର ଚାଲିଚଳଣି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷା ବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକ୍ରେ ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆପଣ ଆଉ କେଉଁ ଟପିକ୍ରେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହା କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଜଏନ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଯଦି ଆପଣ କାହାକୁ ୱିଶ୍ କରିବାକୁ ଚାହୁଁଛନ୍ତି, କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ, ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ନିଶ୍ଚୟ ସେୟାର କରିବେ, ମୁଁ ତାଙ୍କୁ କମ୍ୟୁନିଟିରେ ୱିଶ୍ କରିଦେବି। ଯଦି ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି, ସେମାନଙ୍କୁ କିପରି ପାଠ ପଢ଼େଇବେ, ସେମାନଙ୍କର ଶାରୀରିକ ଯତ୍ନ କିପରି ନେବେ, କ'ଣ ଖାଇବାକୁ ଦେବେ ଏବଂ କିପରି ଖାଇବାକୁ ଦେବେ, ଏ ସମସ୍ତ ପ୍ରୋବ୍ଲେମ୍ ଯଦି ଆପଣ ଫେସ୍ କରୁଛନ୍ତି, ତାହେଲେ ମୋର ସେକେଣ୍ଡ ଚ୍ୟାନେଲକୁ ନିଶ୍ଚୟ ଭିଜିଟ୍ କରିବେ। ସେକେଣ୍ଡ ଚ୍ୟାନେଲର ନାଁ ହେଉଛି ଆନି ଆଣ୍ଡ ଅନ୍ସ। ସେଠି ଆପଣଙ୍କୁ ମୋର DIYର ଭିଡ଼ିଓ ମଧ୍ୟ ମିଳିଯିବ। କିଛି ଅଳିଆ ଜିନିଷ ଯାହାକୁ ଆମେ ଅଦରକାରୀ ଭାବରେ ଫୋପାଡ଼ି ଦେଇଥାଏ, ସେସବୁ ଜିନିଷରୁ କିଛି ନୂଆ ଜିନିଷ ତିଆରି କରିକି ମୁଁ ସେଠି ଅପଲୋଡ଼ କରେ। ଯଦି ଆପଣଙ୍କୁ ସେ ବିଷୟରେ ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ଆନି ଆଣ୍ଡ ଅନ୍ସ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ଯେଉଁମାନେ ନୂଆ ୟୁଟ୍ୟୁବର, ୟୁଟ୍ୟୁବରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଅଳ୍ପ କିଛି ସାହାଯ୍ୟ କରିବାକୁ ଚାହେଁ। ମୁଁ ଟେକ୍ନିକାଲ ଚ୍ୟାନେଲ ଓପନ୍ କରିନାହିଁ, ତଥାପି ମୁଁ ଯେତିକି ପାରିବି କିଛି ତାଙ୍କୁ ସାହାଯ୍ୟ କରିବାକୁ ଚାହେଁ। ତ ନୂଆ ୟୁଟ୍ୟୁବର ମାନେ ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆନି ଆଣ୍ଡ ଅନ୍ସ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କର ପ୍ରଶ୍ନ ମଧ୍ୟ ସେଠି ଆପଣ ଲେଖିପାରିବେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।